ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସୂର୍ଯ୍ୟକାନ୍ତି ରାଉତ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଝିଅର ବେଦନା। ଆବୃତ୍ତିରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ବିନମ୍ର ଅନୁରୋଧ, ମୋତେ କ୍ଷମା କରିବେ। ମା ତୋ କୋଳରେ ଜନମିଲି ମୁହିଁ କନ୍ୟାରତ୍ନଟିଏ ହୋଇ, ମା ତୋ କୋଳରେ ଜନମିଲି ମୁହିଁ କନ୍ୟାରତ୍ନଟିଏ ହୋଇ, ତୋ ପରଶେ ମୁଁ ଜାଣିଲି ଏତିକି ସ୍ନେହମୟୀ ମା ତୁହି। କୁଆଁ କୁଆଁ ରଡ଼ି ଶୁଣିଦେଲା ପରେ ତୋ ଆତ୍ମା ହେଲା ଯେ ସ୍ଥିର, କୁଆଁ କୁଆଁ ରଡ଼ି ଶୁଣିଦେଲା ପରେ ତୋ ଆତ୍ମା ହେଲା ଯେ ସ୍ଥିର, ବାକି ପ୍ରିୟଜନ ଦୁଃଖେ ଭାଙ୍ଗିଗଲେ ମନ ଯେ ତାଙ୍କ ଅସ୍ଥିର। ତୋ ଯତ୍ନରେ ହେଲି ଶିଶୁରୁ କୈଶୋର, ତୋ ଯତ୍ନରେ ହେଲି ଶିଶୁରୁ କୈଶୋର, ତୋ ପାଇଁ ମୁଁ ଲକ୍ଷ୍ମୀ ମା, ସହି ଚାଲିଛି ମୁଁ କେତେ ଯେ ଯନ୍ତ୍ରଣା କହିପାରେ ନାହିଁ ମା। ସାଙ୍ଗ ସାଥୀ ମେଳ ବୋହୂ ଚୋରି ଖେଳ ହୋଇଗଲା ସତେ ସ୍ମୃତି, ସାଙ୍ଗ ସାଥୀ ମେଳ ବୋହୂ ଚୋରି ଖେଳ ହୋଇଗଲା ସତେ ସ୍ମୃତି, ବଧୂ ବେଶ କରି ବିଦାୟ ଦେଉଛୁ ଏକା ରହିବି କେମିତି? ନୂଆ ଲୋକ ମେଳେ ଖୋଜେ ବେଳେ ବେଳେ, ନୂଆ ଲୋକ ବେଳେ ଖୋଜେ ବେଳେ ବେଳେ ମୋର ଏ ଅବୁଝା ମନ, ମିଳନ୍ତା କି ମା ତୋ ସ୍ନେହ ଆଦର ତୋ ପଣତ ଚିରଦିନ। ଘର ପରିବାର ନୂଆ ସବୁ ଏଠି ମନରେ ଉଠଇ ଭୟ, ଘର ପରିବାର ନୂଆ ସବୁ ଏଠି ମନରେ ଉଠଇ ଭୟ, ତ୍ୟାଗ ବଳିଦାନ ସବୁ ଏଠି ବ୍ୟର୍ଥ କି କରିବି ମା କହ। ନିଜର ମଣିଷ ବୁଝେନି ବେଦନା ଜଳିଯାଏ ମନ ମୋର, ନିଜର ମଣିଷ ବୁଝେନି ବେଦନା ଜଳିଯାଏ ମନ ମୋର, ଯନ୍ତ୍ରଣାରେ ଛଟପଟ ମୁଁ ହେଉଛି କେହି ନୁହେଁ ଏଠି ମୋର। ନାରୀର କଷ୍ଟକୁ କେହି ବୁଝନ୍ତିନି ସମସ୍ତେ ତ ସ୍ୱାର୍ଥପର, ନାରୀର ଶତ୍ରୁ ତ ନାରୀ ହିଁ ସାଜିଛି କଷ୍ଟ କେ କରିବ ଦୂର। ଆଜି ବି ସହୁଛି ଆଗକୁ ସହିବି ସହନଶୀଳ ଯେ ମୁହିଁ, ଆଜି ବି ସହୁଛି ଆଗକୁ ସହିବି ସହନଶୀଳ ଯେ ମୁହିଁ, ପ୍ରତିବାଦ କଲେ କିଏ ସେ ଶୁଣିବ, ପ୍ରତିବାଦ କଲେ କିଏ ସେ ଶୁଣିବ ପୁରୁଷ ସମାଜ ଏହି। ନାରୀଟିଏ ମା ଜାୟା ଓ ଭଗିନୀ କେବେ ସିଏ ଦୁର୍ଗା ମା, ନାରୀଟିଏ ମା ଜାୟା ଓ ଭଗିନୀ କେବେ ସିଏ ଦୁର୍ଗା ମା, ପ୍ରିୟଜନ ପାଇଁ ସହି ଚାଲିଥାଏ ଦୁଃଖ ଯନ୍ତ୍ରଣାକୁ ମା। ଏ ସମାଜ କେବେ ବୁଝିବ କେଜାଣି ନାରୀର ଏ ବଳିଦାନ, ଏ ସମାଜ କେବେ ବୁଝିବ କେଜାଣି ନାରୀର ଏ ବଳିଦାନ, ଜୀବନ ସାରା ସେ ଦେଇ ଚାଲିଥାଏ ତା ହସ ଖୁସିର ଦାନ। ନାରୀ ବିନା ସୃଷ୍ଟି ନୁହଁଇ ସମ୍ଭବ ନାରୀ ଯେ ସୃଷ୍ଟି ଆଧାର, ନାରୀ ବିନା ସୃଷ୍ଟି ନୁହଁଇ ସମ୍ଭବ ନାରୀ ଯେ ସୃଷ୍ଟି ଆଧାର, ଆଜି ସମାଜରେ ନାରୀ ନିର୍ଯାତିତ ମହାବାହୁ ରକ୍ଷା କର, ମହାବାହୁ ରକ୍ଷା କର। ଧନ୍ୟବାଦ।